ବ୍ଲକ୍ ଅଫିସରେ ତାଣ୍ଡବ, ବିଡ଼ିଓଙ୍କୁ ଆକ୍ରମଣ। ବ୍ଲକ୍ କାର୍ଯ୍ୟାଳୟ ଭିତରେ ପଶିଲେ, ଜିନିଷପତ୍ର ଫୋପଡ଼ା କଚଡ଼ା କଲେ। ବିଡ଼ିଓଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାର୍ଯ୍ୟାଳୟ ପରିସରରେ। ବ୍ଲକ କାର୍ଯ୍ୟାଳୟ ଭିତରେ ପଶିଲେ, ଜିନିଷପତ୍ର ଫୋପଡ଼ା କଚଡ଼ା କରିବା, ଲାପଟପ୍ ଉଠାଇ କଚାଡ଼ି ଦେବା ସହ ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କୁ ମରଣାତ୍ମକ ଆକ୍ରମଣ ସହ ମାରିବାକୁ ଧମକ ଓ ଅଶାଳୀନ ଭାଷାର ବାରମ୍ବାର ବ୍ୟବହାର କରିଥିଲେ। ତେବେ ଠିକା କାମକୁ କେନ୍ଦ୍ର କରି କିଛି ଲୋକ ଏଭଳି କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଏହି ଘଟଣା ସାଧାରଣରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପ୍ରତିବାଦରେ ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ମଧ୍ୟ ହୋଇଛି। ଜଣେ ସ୍ଥାନୀୟ ନେତା ଓ ତାଙ୍କର 50ରୁ ଅଧିକ ସମର୍ଥକ ଏହି କାଣ୍ଡ ଲିଭାଇ ଘଟଣାସ୍ଥଳରୁ ପଳାଇଥିବା ଜଣାପଡ଼ିଛି। କୌଣସି ଠିକା କାମକୁ ନେଇ ପୂର୍ବରୁ ଥିବା ବିବାଦର ଏହା ଆକ୍ରୋଶ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ବିଡ଼ିଓଙ୍କୁ କୌଣସି ଠିକା କାମର ବିଲ୍ ପାସ୍ କରାଇବା ପାଇଁ ଅସାମାଜିକ ଗୋଷ୍ଠୀ ଚାପ ପକାଉଥିଲେ। ସେମାନଙ୍କ କଥା ଅମାନ୍ୟ କରିବାରୁ ସେମାନେ ସଂଘବଦ୍ଧ ଭାବେ ବିଡ଼ିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାର ପ୍ରତିବାଦ କରିଛନ୍ତି ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର। ଏହା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ଚେୟାରମ୍ୟାନ, ପଞ୍ଚାୟତ ପ୍ରତିନିଧିମାନେ ଦାବି କରିଛନ୍ତି। ବ୍ଲକ ପରିସରରେ ଘଟିଥିବା ଏହି ଅଘଟଣ ପ୍ରତିବାଦରେ ସ୍ଥାନୀୟ ଲୋକେ ରାଜରାସ୍ତାକୁ ଓହ୍ଲାଇଲେଣି। ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର ତାଙ୍କ ସମର୍ଥକମାନଙ୍କ ସହିତ ପ୍ରଥମେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ସେମାନେ ହଂସୁଆ ସେତୁ ଉପରେ ପହଞ୍ଚି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଅନ୍ୟପକ୍ଷରେ ବିଡ଼ିଓଙ୍କ ପକ୍ଷରୁ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିବା ବେଳେ ବିଡ଼ିଓ ତିଳୋତ୍ତମା ପୃଷ୍ଟି କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।